ଆଜି ଲୋକସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଧେୟକ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍। ବିଲ୍ ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ବିଲ୍ ଆଇନରେ ପରିଣତ ହେଲେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସୁଥିବା ଅଣ ମୁସଲିମ ଶରଣାର୍ଥୀ ସୁବିଧାରେ ଭାରତର ନାଗରିକତ୍ୱ ଗ୍ରହଣ କରିପାରିବେ। ପଡ଼ୋଶୀ ଦେଶଗୁଡ଼ିକରେ ନିର୍ଯାତିତ ହେଉଥିବା ଶିଖ, ଜୈନ, ବୌଦ୍ଧ ସମ୍ପ୍ରଦାୟର ଶରଣାର୍ଥୀଙ୍କୁ ଶୀଘ୍ର ନାଗରିକତ୍ୱ ଦେବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତିନି ଦେଶରୁ ଭାରତକୁ ଆସୁଥିବା ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ କିନ୍ତୁ ନାଗରିକତା ମିଳିବ ନାହିଁ। ବିଲ୍ ପାସ୍ ପାଇଁ ବିଜେପି ଆସନ୍ତା ବୁଧବାର ପର୍ଯ୍ୟନ୍ତ ଦଳୀୟ ସାଂସଦଙ୍କୁ ତିନି ଥାକିଆ ହ୍ୱିପ୍ ଜାରି କରିଛି। ଲୋକସଭାରେ 545 ସଦସ୍ୟଙ୍କ ମଧ୍ୟରୁ ବିଜେପିର 303 ଜଣ ସାଂସଦ ଅଛନ୍ତି। ତେଣୁ ସହଜରେ ବିଲ୍ ଲୋକସଭାରେ ପାସ୍ ହୋଇଯିବ। ତେବେ ଏହି ବିଲ୍ରୁ ଅରୁଣାଚଳ ପ୍ରଦେଶ, ମିଜୋରାମ ଓ ନାଗାଲାଣ୍ଡକୁ ବାଦ୍ ଦିଆଯାଇଛି। ଇନର ଲାଇନ୍ ପରମିଟ୍ ଥିବାରୁ ଏହି ତିନି ରାଜ୍ୟକୁ ବିଲ୍ରେ ରଖାଯାଇ ନାହିଁ। ସେପଟେ ବିଲ୍ ନ ଆସିବା ପୂର୍ବରୁ ଏହାକୁ ବିରୋଧ ଆରମ୍ଭ ହୋଇଗଲାଣି। ବିଲ୍କୁ ବିରୋଧ କରିବା ସହ ଜାତି ଆଧାରରେ ନାଗରିକତ୍ୱ ପ୍ରଦାନ କଲେ ଦେଶର ସାର୍ବଭୌମତ୍ୱ ନଷ୍ଟ ହେବ ବୋଲି କହିଛି କଂଗ୍ରେସ। ସେପରି ବିଲ୍କୁ ବାମ ଦଳ ମଧ୍ୟ ବିରୋଧ କରୁଛନ୍ତି। ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ ଆସାମ ସମେତ ସମସ୍ତ ପୂର୍ବୋତ୍ତର ରାଜ୍ୟରେ ବିରୋଧ କରାଯାଉଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ସଦସ୍ୟମାନେ ବିଲ୍ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ବିଲ୍ ବିରୋଧରେ ମଶାଲ ଶୋଭାଯାତ୍ରା କରିଛି। ଗୁଆହାଟୀରେ ୟୁନିୟନର ସଦସ୍ୟମାନେ କରିଛନ୍ତି ମଶାଲ ଶୋଭାଯାତ୍ରା। ଏ ବିଲ୍ଟି ଆଇନରେ ପରିଣତ ହେଲେ ଆସାମୀଙ୍କର ପରିଚୟ ହଜିଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। କୁହାଯାଉଛି କି ଏହି ବିଲ୍ ବା ବିଧେୟକ ପାସ୍ ହେଲେ 1985 ମସିହାରେ ହୋଇଥିବା ଆସାମ ବୁଝାମଣା ଅକାମୀ ହୋଇଯିବ। ଏ ବୁଝାମଣା ଅନୁସାରେ ଯିଏ 1971 ମସିହା ପୂର୍ବରୁ ଆସାମରେ ରହୁଥିବେ, ତାଙ୍କୁ ନାଗରିକତ୍ୱ ମିଳିବ। ବିଶେଷ କରି ବିଲ୍ରେ ମୁସଲିମକୁ ସାମିଲ କରାଯାଇନଥିବାରୁ ବିରୋଧାଭାସ ଦେଖାଦେଇଛି। ହାଇଦ୍ରାବାଦରେ ମଧ୍ୟ ବିଲ୍ ବିରୋଧରେ ନୀରବ ପ୍ରତିବାଦ କରାଯିବା ସହିତ ଶୋଭାଯାତ୍ରା ବାହାର କରାଯାଇଛି।